ହ୍ୟାଲୋ, ହାଏ, ନମସ୍କାର guys, welcome to my back YouTube channel. ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ କାର୍ତ୍ତିକ ମାସର ଲାଷ୍ଟ ସୋମବାର ପୁଣି ମନ୍ଦିର ନ ଗଲେ ଭଲ ଲାଗେନି ନା? ତ ଆଉ ମନ୍ଦିର ଯିବା ପାଇଁ ବି ଅବଭିୟସଲି ସମସ୍ତଙ୍କର ଏକ୍ସାଇଟମେଣ୍ଟ ଥାଏ, ତ ଆମର ବି ଏକ୍ସାଇଟମେଣ୍ଟ ଅଛି। ଆମେ ବି ବାହାରିଛୁ ମନ୍ଦିର ଯିବା ପାଇଁ। ଦେନ୍ ଆମେ ଗଲା ପରେ ଯାଇକି ସପ୍ରେ ବି ପହଞ୍ଚି ଯାଇଛୁ। ଆଉ ସେଇଠି ଯାହା ବି ଆମକୁ ସାମାନ ଦରକାର, ଆମେ ସବୁ ବାଏ କରି ନେଇଛୁ। ଦେନ୍ ଆମେ ବାହାରିବା ମନ୍ଦିରକୁ। ଆଜି ଆମେ ଚାଲିକି ଯାଉଛୁ, କାରଣ ଆମେ ଯେଉଁଠି ରହୁଛୁ ନା, ସେଇଠୁ ମନ୍ଦିରଟା ବହୁତ ପାଖ। ତ ଆମେ ଚାଲିକି ଯିବୁ, ସାୟଦ 15 ୟା 20 ମିନିଟ୍ସ ଚାଲିବ। ଆମେ ଚାଲି ଚାଲି ଯାଉଛୁ। ଦେଖ, ଆଉ ରୋଡ଼ର ଭ୍ୟୁ ବି ବଢ଼ିଆ ଦେଖାହେଉଛି। ଆଉ ଯେଉଁ ଗଛ ଦୁଇ ସାଇଡ଼୍ରେ ଅଛି, କେତେ ବଢ଼ିଆ ଦେଖାହେଉଛି ନା? ଆଉ କିଛି ଟାଇମ୍ ପରେ ଆମମାନେ ବି ପହଞ୍ଚିଯିବୁ ମନ୍ଦିରରେ। ଆଉ ଆମ ହିରୋଇନ୍ ମାନେ ପୁରା ହସି ହସି ଆସିଲେଣି, ଦେଖୁଥିବେ ଆପଣମାନେ ବି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଦେନ୍ ଚାଲନ୍ତୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ କ୍ରାଉଡ଼୍ ଅଛି। ଜଣାପଡ଼ୁଛି ଆଜି ମନ୍ଦିରରେ ଯାହାହେଲେ ବି 2 ଘଣ୍ଟା କି ଘଣ୍ଟାଏ ଅଧେ ଲାଇନ୍ରେ ଠିଆ ହେବାକୁ ହିଁ ପଡ଼ିବ। ଏତେ ସାରା କ୍ରାଉଡ଼୍ ଦେଖିକି ହିଁ ଥକା ବି ଲାଗୁଛି। ଆଉ ମନ୍ଦିର ଆସିଛୁ ଯେତେବେଳେ, ଦର୍ଶନ କରିକି ହିଁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ମାନେ କେତେ କ୍ରାଉଡ଼୍ ଅଛି। ଆଉ ଯେଉଁ ମନ୍ଦିର ଦେଖୁଛି, କେତେ ସାଇଜ୍ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ମୁଁ ଚାଲିଲି ମୋ ଚପଲ ରଖିକି ଲାଇନ୍ରେ ଠିଆ ହେବା ପାଇଁ। ଦେଖାଯାଉ କେତେବେଳେ ଆମ ଦର୍ଶନ ପାଳି ଆସିବ। ଆମେ ଠିଆ ହେଇଯାଇଛୁ ଲାଇନ୍ କରି ମନ୍ଦିରକୁ ଏଣ୍ଟ୍ରି ପାଇଁ। ଆମେ ଅଲରେଡ଼ି ପହଞ୍ଚିଯିବୁଣି। ହଁ, ଆମେ ଏଇଠି ଦୀପ ଜଳାଇବା ସେଣ୍ଟରକୁ ମଧ୍ୟ ପହଞ୍ଚି ଯାଇଛୁ। ଏଇଠି ଦୀପ ଜଳାଇବାଟା ଦେଖି ଆପଣମାନେ ଦେଖିକି ଜାଣିପାରୁଥିବେ କି କେତେ ସାରା ଆଜି ଗହଳି। ମାନେ ଦୀପ ପୁରା ଫୁଲ୍ ଫୁଲ୍ ହେଇଯାଇଛି ଯେଉଁଠି ରଖା ହୁଏ, ଆଉ ତା ଉପରେ ଉପରେ ଦୀପ ସବୁ ଅଛି। ଆଉ ମୋ ଫ୍ରେଣ୍ଡସ୍ ମାନେ ବି ଷ୍ଟାର୍ଟ କରିଦେଲେଣି ତାଙ୍କର ଦୀପ ଜଳାଇବା। ଆଉ ମୁଁ ବି ଅଲରେଡ଼ି ଦୀପ ଜଳାଇ ସାରିଛି। ଆଉ ମୋ ଦୀପଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆରେ ଜଳୁଛି ମୋ ଦୀପଟା। ସେଇ ଛୋଟ ଦୀପଟା ହେଉଛି ମୋ ଦୀପଟା। ଓକେ, ଆଉ ଥରେ ଦେଖାଉଛି ଦୀପ କେତେ ସାରା ଲାଗିଛି। ଆମେ ଅଲମୋଷ୍ଟ ପହଞ୍ଚି ଗଲୁଣି ଗେଟ୍ ପାଖାପାଖି ମନ୍ଦିର ଦର୍ଶନ ପାଇଁ, I mean ଠାକୁର ଦର୍ଶନ। ହଁ, ଆଉ ମନ୍ଦିରର ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ଏଇ ହେଉଛି ମନ୍ଦିର, ଯେଉଁଟାକି ପୁରାତନ ଶୈବପୀଠ, ପ୍ରଥମ ମନ୍ଦିର, ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ଡୁଙ୍ଗି, କନ୍ଧମାଳର ଡୁଙ୍ଗି। ଅବଭିୟସଲି ଆପଣମାନେ ଯଦି କନ୍ଧମାଳ ବିଲଙ୍ଗସ୍ କରୁଛନ୍ତି ନା, ତାହେଲେ ସିଓର ଜାଣିଥିବେ ଡୁଙ୍ଗି ମନ୍ଦିର ବିଷୟରେ। ଦେନ୍ ଆମେ ଏଣ୍ଟ୍ରି କରିସାରିଛୁ। ଆମର ଏଇଠି ବି ଅଲମୋଷ୍ଟ ପୂଜା ସରି ଆସିଲାଣି। ଆଉ କିଛି ଟାଇମ୍ ପରେ ଆମକୁ ପଞ୍ଚାମୃତ ବି ମିଳିଯିବ। ପଞ୍ଚାମୃତ ଗ୍ରହଣ କରିନେବା ପରେ ପୁଣି ଆମେ ଏକ୍ଜିଟ୍ ହେଇଯିବୁ। ଦେଖନ୍ତୁ ଗାଇସ୍, ଆଉ ଫାଇନାଲି ଆମକୁ ପଞ୍ଚାମୃତ ମିଳିଯାଇଛି। ଆମେ ପଞ୍ଚାମୃତ ବି ଏବେ ଗ୍ରହଣ କରିନେବୁ ଆଉ ଏକ୍ଜିଟ୍ ହେଇଯିବା। ଆଉ ମନ୍ଦିର ବାହାରେ ନା, ସେଇଠି ଯାହା ବି ଚନ୍ଦନ ସିନ୍ଦୁର ମିଳିଯିବ ଲଗେଇବା ପାଇଁ, ଭିତରେ ନୁହେଁ, କାରଣ ମନ୍ଦିରରେ ଭିତରେ ଏଇଟା ଟିକେ ଛୋଟ ତ, ବେଶୀ ବଡ଼ ନୁହଁ, ବେଶୀ ସ୍ପେସ୍ ନାହିଁ। ତ ବାହାରେ ହିଁ ଚନ୍ଦନ ସବୁ ମିଳେ, ଚନ୍ଦନ ସିନ୍ଦୁର। ଏଇଠି ଆମେ ଚନ୍ଦନ ସିନ୍ଦୁର ସବୁ ଲଗେଇ, ହଁ, ଫାଇନାଲି ଆମର ଦର୍ଶନ ସରିଛି। ଦେନ୍ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ମନ୍ଦିର, କାରଣ ଏଇଠି ନା ଦୁଇଟା ମନ୍ଦିର ଅଛି। ଏଇଟା ହେଉଛି ବଡ଼, ଆଉ ଗୋଟେ ସାଇଡ଼୍ ଅଛି, ସେଇଟା ହେଉଛି ସାନ ମନ୍ଦିର। ଇଏ ତା ସାଇଡ଼୍ରେ ଆଉ ଗୋଟେ ମନ୍ଦିରଟା ଅଛି। ମନ୍ଦିର ଭିତରେ ତ ବହୁତ ସାରା ଦେବୀ ଥାଆନ୍ତି ନା, ଦେବୀ ଦେବା ସବୁ ଥାଆନ୍ତି। ଇଏ ହେଉଛି ତାର ଆଉ ଗୋଟେ ସାଇଡ଼୍ର ସାନ ମନ୍ଦିରଟା। ଏଇ ମନ୍ଦିରକୁ ବର୍ତ୍ତମାନ ଆମେ ଦର୍ଶନ ପାଇଁ ଯିବା। କିନ୍ତୁ ଏଇଠି ବି ଗହଳି ଅଛି। ଏଇଠି ବି ଆମକୁ କେତେ 5 ୟା 20 ମିନିଟ୍ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ। କିନ୍ତୁ ଏଇଠି ବହୁତ ଜଲ୍ଦି ପୂଜା ସରିଯାଏ, କାରଣ ଏଇଠି ଦୁଇ ଜଣ ନନା ପୂଜା କରନ୍ତି। ସେଇ ଯେଉଁ ଫାଷ୍ଟ ମନ୍ଦିର ନା, ଜଣେ ହିଁ ପୂଜା କରନ୍ତି, ତ ଏତେ ଲେଟ୍ ହୁଏ। ବଟ୍ ଏତେ ଲେଟ୍ ହେବନି, ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ। ଆଉ ଯେଉଁ ୟାର ଯେଉଁ ଘଣ୍ଟି ଅଛି, କେତେ ସାରା ଘଣ୍ଟି ଅଛି ଦେଖନ୍ତୁ, ଦେଖାଉଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ଭିତରକୁ। ଆଉ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗ। ଆଜି ମାନେ ଶିବଲିଙ୍ଗଟା ପୁରା ଫୁଲ ଆଉ ଯେଉଁ ବେଲପତ୍ର ରହିଲା ଆଉ ଅପରାଜିତା ଫୁଲ ଆଉ ଯେତିକି ବି ଫୁଲ ରହିଲା, ଫୁଲରେ ପୁରା ଭରପୁର ହେଇଛି ଆଉ ଦେଖାଯାଆନ୍ତୁ। ଆଉ ଫାଇନାଲି ଏଇଠି ବି ଆମକୁ ପଞ୍ଚାମୃତ ମିଳିଯାଇଛି। ଦେନ୍ ଆମର ପୂଜା ବି ସରିଯାଇଛି, ଆମର ଦକ୍ଷିଣା ଦିଆ ବି ସରିଯାଇଛି। ଦେନ୍ ଆମେ ବାହାରି ଯିବା। ମନ୍ଦିର ଦର୍ଶନ ପରେ ସମସ୍ତେ ତ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି, ଆମେ ବି ଯିବୁ ପରିକ୍ରମା ପାଇଁ। ଓକେ, ଦେନ୍ ଇଏ ହେଉଛି ମନ୍ଦିର ବାହାରର ଭ୍ୟୁ, ଏକ୍ଜିଟ୍ ଗେଟ୍। କିନ୍ତୁ ଆମେ ଏକ୍ଜିଟ୍ କରିବାନି, ମନ୍ଦିର ଚାରିପଟେ ଆମେ ପରିକ୍ରମା କରିବା। ତ ଆମେ ବାହାରିଲୁ ମନ୍ଦିର ଚାରିପଟେ ପରିକ୍ରମା ପାଇଁ। ଏଇଠି ଫାର୍ଷ୍ଟ ଅଛନ୍ତି ବିଘ୍ନ ବିନାଶ ଗଣେଶ, ବାବା ଗଣେଶ। ଆଉ ଏଇ ଦେବୀଙ୍କ ନାଁ ମୁଁ ଜାଣିନି। ଆଉ ୟାର ବି ବହୁତ ସାରା ସାଇଡ଼୍ରେ ବହୁତ ସାରା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଦେଖୁଥିବେ। ଆଉ ଏଇଠି ବି ଦୀପ ଜଳା ହୁଏ, ତ ଆମମାନେ ବି ଚାଲିଲୁ ଦୀପ ଜଳାଇବା ପାଇଁ। ଦେନ୍ ଏଇଠି ବି ଦେଖନ୍ତୁ, ଏଇଠି ବି କେତେ ସାରା ଦୀପ ଜଳୁଛି। ଆଉ ମୁଁ ବି ଏଇଠି ଦୀପ ଜଳାଇବା ଷ୍ଟାର୍ଟିଂ କରିଦେଇଛି। ମୁଁ ବି ମୋର ଏଇଠି ମୋର ଦୀପ ଜଳା ସରିଛି। ଦେନ୍ ଆଉ ତା ସାଇଡ଼୍ରେ ବି କେତେ ସାରା ମନ୍ଦିର ଅଛି। ୟା ପରେ ପୁଣି ନେକ୍ସଟ ସେ ମନ୍ଦିରକୁ ଦର୍ଶନ ଯିବା ପାଇଁ ପଡ଼ିବ, ଠାକୁରଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ଆପଣମାନେ, କେତେ ସାରା ଦୀପ ଜଳୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ରହିଲା ସାଇଡ଼୍ର, ମୁଁ ଦେଖୁଛି ଆପଣମାନଙ୍କୁ। ଇଏ ହେଉଛି ତାର ସାଇଡ଼୍ର ଛୋଟ ଛୋଟ ମନ୍ଦିର ଗୁଡ଼ାକ। ଏଇଟା ହେଉଛନ୍ତି ବିଘ୍ନ ବିନାଶ ଗଣେଶ ଥିଲେ ତା ପୂର୍ବରୁ। ଇଏ ହେଉଛନ୍ତି ହନୁମାନ। ଏଇଠି ବି ଆମମାନଙ୍କର ଅଲମୋଷ୍ଟ ଦର୍ଶନ ସରିଯାଇଛି। ଦେନ୍ ଆମେ ଯିବା। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ବ୍ଲାକ୍ ଦେଖିକି ଭାବିପାରୁଥିବେ ଏଇଟା କେଉଁ ମନ୍ଦିର। ଅବଭିୟସଲି ଏଇଟା ଶନି ମନ୍ଦିର ହେଇଥିବ। ଏଇଠି ବି ଶନି ଠାକୁର ପୂଜା ପାଆନ୍ତି। ତ ଆମେ ବି ଚାଲିଲୁ ଦର୍ଶନ ପାଇଁ। ଦେନ୍ ଆମର ବି ଅଲମୋଷ୍ଟ ଏଠି ଦର୍ଶନ ସରିଯାଇଛି। ଦେନ୍ ଆମେ ଏକ୍ଜିଟ୍ ହେଇଯିବା। ହଁ, ଏକ୍ଜିଟ୍ ହେଇଯାଇଛି। ଆଉ ଆମେ ବାହାରିଲୁ ଆମ ଚପଲ ସନ୍ଧାନ ପାଇଁ। ଚପଲ କୁଆଡ଼େ ରଖିଥିଲୁ, ଆମେ ଖୋଜି ଖୋଜି ଯାଉଛୁ। ହଁ, ତାଙ୍କର ଏଇଠି ମିଳିଯାଇଛି, ଆମମାନଙ୍କର ଆଉ ସେପଟେ ଅଛି। ତ ଆମେ ଆଉ ଟିକେ ଆଗକୁ ଯିବୁ। ଦେନ୍ ସବୁକିଛି ସରିଲା ପରେ, ଠାକୁର ଦର୍ଶନ ଆଉ ଯାହା ବି ଆମର ସରିଯାଇଛି, ଦେନ୍ ତାପରେ ପୁଣି ଅବଭିୟସଲି ପେଟ କଥା ଟିକେ ଭାବିବାକୁ ପଡ଼ିବ ନା। ତ ଆମେ ଫାର୍ଷ୍ଟ ଗଲୁ ଗୁପଚୁପ୍ ଖାଇବା ପାଇଁ। ଆମର ଷ୍ଟାର୍ଟିଂ ହେଇଯାଇଛି ଗୁପଚୁପ୍ ଖିଆ। ଦେନ୍ ଖାଲି ଗୁପଚୁପ୍ ଖାଇକି ଯେ ପେଟ ପୁରିବନି, ତାପରେ ଆମକୁ ଆଉ ଥରେ ପୁଣି ଯାଇକି ଆମେ ଚାଟ୍ ଖାଇଛୁ। ଚାଟ୍ ବି ବଢ଼ିଆ ଟେଷ୍ଟ ହେଉଥିଲା, କିନ୍ତୁ ଗୁପଚୁପ୍ ବି ବଢ଼ିଆ ଟେଷ୍ଟ ହେଉଥିଲା। ମୁଁ ଆପଣଙ୍କୁ ଦେଖ ଚାଟ୍ଟା ଦେଖାଉଛି। ଏଇକି ଆମର ଅଲମୋଷ୍ଟ ଏବେ ଠାକୁର ଦର୍ଶନ ଆଉ ଖିଆପିଆ ବି ଅଲରେଡ଼ି ସରିଯାଇଛି। ଆମେ ବାହାରିଛୁ ରୁମ୍କୁ। ଦେଖାଯାଉ ରୁମ୍କୁ। ରୁମ୍କୁ ବି ଆମେ ବହୁତ ଜଲ୍ଦି ପହଞ୍ଚିଯିବୁ। ଏବେ ବି ଆମେ ଚାଲିକି ହିଁ ଯିବୁ, କାରଣ ଆମ ରୁମ୍ଠୁ ମନ୍ଦିରଟା ବହୁତ ପାଖ। ଏବେ ଦେଖ, ଆମେ ଆସିଥିଲୁ ସକାଳୁ 6ଟା, 6:30 ଆଡ଼େ ଆସିଥିଲୁ, ପହଞ୍ଚିଛୁ ରୁମ୍କୁ 12ଟାରେ। ମାନେ କେତେ ଗହଳି ଥିଲା। Okay guys, bye, next video ଦେଖା ହେବା। ବାଏ, ଟାଟା।